Friends, welcome to my YouTube channel Rath Family Vlogs. ସକାଳ ତ ହେଇଗଲାଣି, ଆପଣମାନେ ବି ଲାଇଟ୍ରୁ ଜାଣିପାରୁଥିବେ। ଆଉ ଆଜି ସକାଳ 5ଟାରୁ ବହୁତ ଜୋରେ ବର୍ଷା ହେଉଛି। ଆଉ ମଝିରେ ତ କେତେ ସମୟ, I think ଅଧଘଣ୍ଟା ପାଇଁ ବନ୍ଦ ହେଇଯାଇଥିଲା। ପୁଣି ଆଉଥରେ ଏବେ ବର୍ଷା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ପ୍ରବଳ ଜୋରେ ବର୍ଷା ହେଉଛି। ଆଉ ମୁଁ ବସିଛି ଏଇଠି, କାହିଁକିନା ବର୍ଷାରୁ ମୁଁ ବାହାରକୁ ବି ଯାଇପାରୁନି। ଆମ ଚୁଲିଟା ବି ଓଦା ହେଇଗଲା। ଆଉ ବର୍ଷା ହେଲେ ଗୋଟେ ଜିନିଷ ଏମିତି ବହୁତ ଅଳସୁଆ ଲାଗେ। ଆଉ ମୁଁ ଏବେ ଯାଉଛି ଘର ଭିତରକୁ ପଳାଏ। ଲାଇଟ୍ ହେରିକା ସବୁ ବନ୍ଦ କରିଦେଇଛୁ, କାହିଁକିନା କେତେବେଳେ ଲାଇନ୍ ଆସିବ କ'ଣ ଜଣା ନାହିଁ। ଇଏ ଏଠି ଶୋଇଛନ୍ତି।
ତାଙ୍କୁ ପଚାରିଲି, କହିଲି ବାପା, ଇଏ କ'ଣ ଇଏ ସଦାବେଳେ ଝୁଲିକି ରହିକି ଖାଲି ପଡ଼ିଆକୁ, କାରଣ କ'ଣ?
5ଟା 5:30ରୁ ଆସିକି ଏଇଠି ଏମିତି ତଳେ ସେ ଆରାମରେ ଶୋଇଛନ୍ତି। ଆଉ ନନା ଏମିତି ବସିଛନ୍ତି। ଏଇ ବର୍ଷା ଯୋଗୁରୁ କାମ ବି ବହୁତ ସାରା ପେଣ୍ଡିଂ ପଡ଼ିକି ଅଛି। କେତେବେଳେ କେଜାଣି ବର୍ଷା ଛାଡ଼ିବ। ଏଇ ବର୍ଷା ପାଗରେ ଟିକେ ପକୁଡ଼ି ଛାଣିକି ଖାଇଲେ ଗୋଟେ ଅଲଗା ମଜା।
କଥା ଆଉ କହିଲା କାରଣ ସାଙ୍ଗେ ସାଙ୍ଗେ ସେ କହିଲେ ଆଉ।
କିନ୍ତୁ ଯେହେତୁ ତେଲ ହେରିକା ଦେହ ପାଇଁ ଭଲ ନୁହଁ, ସେଥିପାଇଁ ଟିକେ ଆମର କମ୍ ଖିଆପିଆ ଚାଲୁଛି, ଟିକେ ଛଣାଛଣି ଉପରେ। ଆଉ
ଭେରି ଗୁଡ୍ ମର୍ଣ୍ଣିଂ। ଆରେ, ତୁ ଗୁଡ୍ ମର୍ଣ୍ଣିଂ କହିଲୁନି?
Very good morning, good morning.
ମୁଁ ଭେରି ଗୁଡ୍ ମର୍ଣ୍ଣିଂ କହିଲି, ତୁ ଗୁଡ୍ ମର୍ଣ୍ଣିଂ କହ। ତୁ କଣ ଭିଡ଼ିଓ ବନ୍ଦ ହେଇଯାଇଛି ଆଜିକାଲି? ଚୋଡ଼ା ଓଷାକୁ ଭିଡ଼ିଓରେ ଦେଖା।
ଇଏ ଆମ ଘରର ସବୁଠୁ ବଡ଼ ଭୁକ୍କଡ଼।
ଘରକୁ ଗଲେ ତ ସବୁ ଭୁଲି ଯାଉଛୁ ତୁ।
ଇଏ ଦେଖ, ଆମର କେତେ ଚାଉଳ ପକଉଛନ୍ତି। ଆଜି ଆମର 4 ଗ୍ଲାସ ଚାଉଳ ପକେଇକି ପଖାଳ କରିକି ଖାଇବୁ।
ପଖାଳ ତ ଓହୋ, ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ।
9ଟା ହେଲେ ବନ୍ଦ କରିବେ।
ତ ଏବେ ମୋ ପତିଦେବଙ୍କ ମୁଣ୍ଡରେ ଲାଗିବ ମେହେନ୍ଦି, ଯେଉଁଟା ଏବେ 3 ଘଣ୍ଟା ହେଇଗଲାଣି ବତୁରା ହେଇଥିଲା। ଖୋଲିଦଉନା, ବାରିପଟେ ବସି ପଡ଼ିବା। ହଉ, ମୋ ଚୁଟି ବହୁତ ଏଲରା ବେଲରା ହେଇକି ପଡ଼ିଛି।
तो क्या हुआ? आलोरा बालोरा होने के लिए, आलोरा बालोरा होने के लिए ही तो बाल है।
ଆଲୋରା ବାଲୋରା। ଆଲୋରା ଆଲୋରା। ଖରା ହଉଛି କି ଜୋରେ?
ଏଇଠି
ସେଠି କ'ଣ ତଳେ ଏମିତି ବସିବା କେମିତି?
ଜରି ପକେଇ ତୁ ସେଇଟା ଆଣୁନୁ ଷ୍ଟୁଲଟା। ଆରେ ଚାଲ, ବାହାରକୁ ବାହାରକୁ।
ଜରି ଇଏ ନହରି ମୁଁ ଧରିଛି ହାତରେ, ଦି ହାତରେ ଧରିକି ବି ମୋତେ କହୁଛନ୍ତି ଆହୁରି 2ଟା ହାତ ଗୋଟେ ଜନ୍ମ କରିବି ନା କ'ଣ? ମୁଁ କେଉଁଠୁ ଆଣିବି ଆଉ 2ଟା ହାତ? ଅବଶ୍ୟ ଆମ ଝିଅମାନେ ହେଉଛୁ ମା ଦୁର୍ଗାଙ୍କ ରୂପ, ତା ମାନେ ନୁହଁ କି ଯେ ଆମର ସତରେ 2ଟା ହାତ ଆହୁରି ଏକ୍ସଟ୍ରା ପଳେଇ ଆସିବ। ଯାହା ବଳିବ ମୁଁ ନିଜେ ଲଗେଇଦେବି। ଆରେ ତମେ ମୋଠୁ ହାଇଟ୍ ନା, ଏଥିରେ ହବ କି? ଚେୟାର ନହେଲେ ବି ହବନି।
ହେଇଗଲା, ବସ ଦେଖି।
ଦେଖନ୍ତୁ, ମୋର ସ୍ତ୍ରୀ ମୋ ମୁଣ୍ଡରେ ଚନ୍ଦନ ଲଗାଉଅଛନ୍ତି।
ଚନ୍ଦନ।
I mean to ସେ
ଇଆଡ଼େ ସେ ଶୁଣନ୍ତୁ, ଆଙ୍କର ଯଦି ଭିଡ଼ିଓରେ 1000 ଆଡ଼େ ଉଣ୍ଡି ପକେଇବାକୁ, 1000 ଉଣ୍ଡିବା କିଛି ଆବଶ୍ୟକ ନାହିଁ, କ୍ୟାମେରାକୁ ଉଣ୍ଡେଇକି କର।
ମେହେନ୍ଦି ଲଗାଉଛନ୍ତି। ଏତେ ସୁନ୍ଦର ମେହେନ୍ଦି ଲଗେଇକି ମୋ ଚୁଟିଟାକୁ ନେଳିଆ କରିବାକୁ ଚାହୁଁଛନ୍ତି ଆପଣମାନେ।
ମତେ ସବୁବେଳେ କହୁଥିଲେ ମି ମି ଚି ଚି କରିକି ଭିଡ଼ିଓ କରୁଛି। ଦେଖନ୍ତୁ ନିଜେ କେମିତି ମିମି ଚି ଚି କରିକି କହୁଛନ୍ତି।
କ୍ୟାମେରାକୁ ଦେଖିକି କଥାବାର୍ତ୍ତା ହେଇକି ଭିଡ଼ିଓ କର, ଠିକ୍ ଅଛି? ନହେଲେ ଭିଡ଼ିଓର ଲୁକ୍ଟା ଭଲ ଆସିବନି।
ଆଚ୍ଛା। ମୋ ହଜବେଣ୍ଡଙ୍କର ମୁଣ୍ଡରେ ମେହେନ୍ଦି ଲଗେଇ ସାରିଲା ପରେ ମୁଁ ମୋ ନିଜ ମୁଣ୍ଡରେ ମେହେନ୍ଦି ଲଗେଇଛି। ଆଉ ମୋ ହାତ ଦେଖନ୍ତୁ, ମୋତେ ମେହେନ୍ଦି ବାସ୍ନା ବହୁତ ଭଲ ଲାଗେ। ବେସିକାଲି ବାସ୍ନା ଭଲ ଲାଗେନି, ବଟ୍ ମୋତେ ବହୁତ ଭଲ ଲାଗେ। ଏବେ ଖୁଦ ତରକାରୀ ମୋ ସ୍ୱାମୀଙ୍କର ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ତାଙ୍କ ପାଇଁ ମୁଁ ଖୁଦ ତରକାରୀ ସକାଳେ କରିଥିଲି, ତ ଏବେ ତାଙ୍କୁ ଦେଉଛି। ଖୁଦ ତରକାରୀଟା ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ଫାର୍ଷ୍ଟ ମୁଁ ବି ଖାଇନଥିଲି, ବଟ୍ ମୋତେ ଯେତେବେଳେ ମୁଁ ଖୁଦ ତରକାରୀ ଖାଇଲି ଟିକେ ମାନେ ଖଟା ଖଟା ହେଇକି। ଆମେ ଏମିତି କାଞ୍ଜି କରୁଛେ ତ ନର୍ମାଲି କାଞ୍ଜି ଖାଲି ତୋରାଣୀରେ ହୁଏ, ଏଇଥିରେ ଏଇଟା କିନ୍ତୁ ଖୁଦ ଆଉ ଯେଉଁ ଜାଇ ମୁଗର ତାକୁ ନେଇକି ପ୍ରସ୍ତୁତ ହୁଏ। ବହୁତ ଇଜି ପ୍ରୋସେସ୍। ଆଉ ଯେଉଁମାନଙ୍କୁ କାଞ୍ଜି ପସନ୍ଦ ସେମାନଙ୍କୁ ତ ନିଶ୍ଚିତ ଭାବରେ ଖୁଦ ତରକାରୀ ପସନ୍ଦ ଆସିବ। ଇଏ ଗରମ ହେଇଗଲା।
ମୁଁ ଯେବେ ଘରେ ଆମର କାଞ୍ଜି ହେଇଥାଏ, ମୁଁ ଭାତ ଜମା ଖାଏନି। ସକାଳୁ ସନ୍ଧ୍ୟା କାଞ୍ଜି ଖାଇଲା ବେଳେ ମୁଁ କାଞ୍ଜି ହିଁ ଖାଇ ଚାଲିବି। ସେମିତି ଖୁଦ ତରକାରୀ ହେଲେ ବି ମୋତେ ଭାତ ଯିବା ଦରକାର ନାହିଁ। ଆଜିକାଲି ପିଜା, ବର୍ଗର ଆଉ ଯେଉଁ କ'ଣ ଚିକେନ୍ ପକୋଡ଼ା, ଚାଉମିନ୍, ଏହା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁଟା ଟ୍ରାଡ଼ିସନାଲ୍ ଖାଇବା ସବୁ ଥାଏ, ପୁରୁଣା ପୁରୁଣା ସମୟରେ ଯେଉଁ ଖାଇବା ହୁଏ, ସେ ଖାଇବା ବେସିକାଲି ଲୋକମାନେ ଭୁଲି ଯାଆନ୍ତି। ସେମିତି ଇଏ ହେଉଛି ସେଇଟା।
ଏବେ ପକେଇ ସାରିଲୁଣି ଭିଡ଼ିଓ ଚକ୍କରରେ ଅଧା ଖୁଦ।
କିଛି ବି ମୁଁ ଖୁଦ ପକେଇନି, ମିଛ ନା। ଅଧା ପକେଇଲି, କେଉଁଠି ପକେଇଲି? କେତେ ମିଛ ମୋ ନାଁରେ। ରୁମ୍ ଏକଦମ କବାଡ଼ିଖାନା ହେଇଯାଇଛି, ବହୁତ ଅପରିଷ୍କାର ହେଇକି ରୁମ୍ ପଡ଼ିଛି ଆଉ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ଆଉ ଗୋଟେ ଦୃଷ୍ଟିରୁ ଭଲ ହେଲା କି ଆଜି ଯେହେତୁ ସକାଳୁ ସକାଳୁ ବର୍ଷା ହେଇଥିଲା, ପାଗ ବି ଏକଦମ ମେଘୁଆ ହେଇଛି, ସେଥିପାଇଁ ମୁଁ ଆରାମସେ କାମ କରିପାରିବି। ହେଲେ ମୁଣ୍ଡ ଗରମ ହେଇଯାଏ ନା। ମୁଁ ଟିକେ ସଜାସଜି କରିକି ଆଗ ସବୁ ଜିନିଷ ଥୋଇ ସାରେ। ମୋତେ ଏମିତି ଗୁଣ୍ଡ ସିନ୍ଦୁର ଲଗେଇଲେ ମୋର ସବୁଆଡ଼େ, ମାନେ ଝାଳରେ କି କେଉଁଥିପାଇଁ ଭଗବାନଙ୍କୁ ଜଣା, ସବୁଆଡ଼େ ଏମିତି ହେଇଯାଏ। ତାଙ୍କ ସାର୍ଟ, ପ୍ୟାଣ୍ଟ, ମୋର ବି ସାର୍ଟ, ପ୍ୟାଣ୍ଟ ଆଉ ଏମିତି ବହୁତ ସାରା ଜିନିଷ ଅପରିଷ୍କାର ହେଇକି ରହିଛି। ମୁଁ ଗଡ଼ରେଜଟାକୁ ଆଗ ସଜାସଜି କରିଦେଇଛି, ଦେଖିବେ। ଏଇଥିରେ ମୁଁ ସବୁ ମୋର ପାଟ ରଖିଛି। ଏଇ ଜାଗାରେ ପାଟ ପେପରରେ ଗୁରେଇକି ରଖିଦେଇଛି, ଯେମିତି ଭାଙ୍ଗ ମାନେ ଭାଙ୍ଗ ନୁହେଁ, ଏପଟ ସେପଟ ନୁହେଁ। ଗୋଟେ କାଢ଼ିଲେ ସେ ଆରାମସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାହାରିବ। ଗୋଟେ ଗୋଟେ ଜାଗାରେ ଦୁଇ ଦୁଇଟା ମଧ୍ୟ ପାଟ ରଖିଦେଇଛି। ଏଇଟା ପେପର ଗୁରେଇନି, ଆକୁ ମୁଁ ପରେ ଗୁରେଇବି। ଆଉ ଏଇ ଜାଗାରେ ସଜେଇକି ମୁଁ ଶାଢ଼ୀ ରଖିଛି। ଆଉ ଏପଟେ ମୋର ସବୁ ଚୁଡ଼ିଦାର ରହିଛି। ତାପରେ ଏଇଠି ବି ମୋର ଚୁଡ଼ିଦାର, ଶାଢ଼ୀ, କଟନ୍ ଲୁଗା ଏମିତି ସବୁ ଅଛି। ଆଉ ଏଇଟାରେ ମୋ ଏଇଥିରେ ବି ମୋର ସବୁ ଶାଢ଼ୀ ହେରିକା ସବୁ ଅଛି, କାହିଁକିନା ଆଉ ଜାଗା ହେଲାନି ରଖିବା ପାଇଁ। ଆଉ ଏଇ ଜାଗାରେ ମୋର ଲେଗିନ୍ସ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଆଉ ଚୁଡ଼ିଦାର ମଧ୍ୟ ଅଛି ଏଇଠି କିଛି। ଆଉ ଏଇଠି ତାଙ୍କର ଜିନିଷ ରଖାହେଇଛି। ଆଉ ଏଥିରେ ବି ଶାଢ଼ୀ ସବୁ ଥୁଆ ହେଇଛି। ଆଉ ଏଇ ଜାଗାରେ ବି ମୋର ସବୁ ଶାଢ଼ୀ ସବୁ ଜିନିଷ ଥୁଆ ହେଇଛି। ତାଙ୍କର ଏଇଟା ମୋର ଏପଟେ ମୋର ମୁଁ ଭ୍ୟାନିଟି ବ୍ୟାଗ୍ ସବୁ ରଖିଛି। ଆଉ ଗୋଟେ ଜିନିଷ ହେଲା କି ଯେ ତାଙ୍କର ବହୁତ କମ୍ ଜିନିଷ ଅଛି, କାହିଁକି ନା ସେ ତାଙ୍କ ଜିନିଷ ସବୁ ନେଇକି ପଳେଇଛନ୍ତି ଗ୍ୱାଲିୟର, ସେଥିପାଇଁ ଏଇଠି ବହୁତ କମ୍ ଜିନିଷ ଅଛି। ଆଉ ଏଇଠି ବି ମୋର ଏଇଠି କଟନ୍ ଲୁଗା ଡେଲି ୟୁଜ୍ ପାଇଁ ଯାହା ଶାଢ଼ୀ, ଆଉ ଏଇଠି ମୁଁ ମୋର ଚୁଡ଼ି ହେରିକା ରଖିଛି। ଓକେ, ବାସ୍ ଏତିକି। ଆଉ ଏଇଟା, ହଁ, ଆଉ ଗୋଟେ ଜିନିଷ ମୁଁ ଦେଖିଦେଉଛି। ଏଇ ଜାଗାଟା ବହୁତ ଅପରିଷ୍କାର ହେଇଛି, କାହିଁକିନା ମୁଁ ଯେତେ ଥର ସଜାଉଛି ସେ ସେତିକି ଥର ଅସନା କରୁଛନ୍ତି। ତାକୁ ମୁଁ ଆଉ ଥରେ ସଜାସଜି କରିଦେବି। ଇଏ ହେଲା ମୋର ମେକଅପ୍ ଜିନିଷ, ମୁଁ ଆଉ ଭିତରେ ଭର୍ତ୍ତି କରି ରଖିଦେଇଛି, କାହିଁକିନା ମୁଁ ଯଦି କୁଆଡ଼େ ଟ୍ରାଭେଲ୍ କରେ ମୋତେ ସୁବିଧା ହେବ, ସେଥିପାଇଁ ମୁଁ ରଖିଦେଇଛି। ଆଉ ଇଏ ହେଲା ଡ୍ରେସିଂ ଟେବୁଲ୍। ଆ ଭିତରେ ମୁଁ ଏଯାଏଁ ସଜାସଜି କରିନି, କାହିଁ ମୁଁ ଯେଉଁ ଗାଁକୁ ଯାଇଥିଲି ସେଇ ସମୟର ସବୁ ଏମିତି ପକେଇକି ରଖିଛି ଆ ଭିତରେ। ଆଉ ଏଇଥିରେ ତ ମୋର ଅଛି ମେକଅପ୍ ଜିନିଷ, ଏଇଟା ମୁଁ ନିଜେ ଘରେ ତିଆରି କରିଛି। ଆଉ ବାସ୍ ଏତିକି। ଏଇଠି ମାସ୍କ ଓଳା ହେଇଛି, ତାପରେ କ୍ଲିପ୍, ଏଇଠି ବି ଗୋଟେ ବୁଜୁଳି ଭଳିଆ ଅଛି, ଭ୍ୟାନିଟି। ଇଏ ହେଲା ସବୁ ରବର। That's ଇଟ୍। ଏତିକି ଜିନିଷ ହିଁ ମୁଁ ଫିଲହାଲ ସଜାସଜି କରିଛି, ଆଉ କିଛି ସଜାସଜି କରିନି। ଆଗକୁ ସଜାସଜି କରିବି, ଟିକେ ଟାଇମ୍ ହେଉନି ସଜାସଜି କରିକି ରଖିବା ପାଇଁ। ଦିନ ଯାକ କାମ ସରିଲା, ଏବେ ରାତି 10ଟା ହେଲାଣି, ମୁଁ ଯାଉଛି ଶୋଇବି। ଆପଣମାନେ ମଧ୍ୟ ଆରାମସେ ଶୁଅନ୍ତୁ, କାହିଁକିନା 8 ଘଣ୍ଟା ନିଦ ନିହାତି ଦରକାର। ଓକେ, ଦେନ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, good night. ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you.